ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର। ଆମର ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 5.6 ସମ୍ପୂର୍ଣ୍ଣ ସରିଯାଇଥିଲା। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାମାନଙ୍କରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ। ହେଲା, ଫାଷ୍ଟ ଉଦାହରଣ 1 ଦେଖିବା। କ'ଣ କହିଛି ନା, ପ୍ରକାଶ ଏ ସ୍ଥାନରୁ 2.3/5 କିଲୋମିଟର ପୂର୍ବ ଦିଗକୁ ଚାଲିକରି ଯିବା ପରେ ସେଠାରୁ ପଶ୍ଚିମ ଦିଗକୁ 4.5/7 କିଲୋମିଟର ଫେରିଲେ, ତେବେ ସେ ଏଠାରୁ କେତେ ଦୂରରେ ଓ କେଉଁ ଦିଗରେ ଅଛନ୍ତି? ଆଚ୍ଛା, ଆମେ ପିଲାମାନେ ସମସ୍ତେ ତୁମେମାନେ ଜାଣିଥିବ, ଯେତେବେଳେ ଆମେ ଗୋଟେ ସଂଖ୍ୟା ରେଖା କରୁ, ସଂଖ୍ୟା ରେଖାର କ'ଣ ଆମର ଆଗେ ଫାଷ୍ଟ ଦେଖ, ସଂଖ୍ୟା ରେଖାର ଡାହାଣକୁ ନାହିଁ, ଆଗେ ଛାଡ଼ିଦିଅ ସଂଖ୍ୟା ରେଖା। ବର୍ତ୍ତମାନ ଆମେ ଦେଖ ପୂର୍ବ କେଉଁଟା, ପଶ୍ଚିମ କେଉଁଟା ନା, ଆମର ଡାହାଣ ହାତର ଯେଉଁ ପଟଟା ରହିବ ସେଇଟା ହେଲା ପୂର୍ବ ଏବଂ ଆମର ବାମ ହାତ ଯେଉଁ ପଟକୁ ରହିବ ସେଇଟା ହେଲା ପଶ୍ଚିମ। ବୁଝିହେଲା? ଯେତେବେଳେ ଆମେ ସଂଖ୍ୟା ରେଖା କରୁ, ଶୂନରୁ ଡାହାଣ ଆଡ଼କୁ କ'ଣ ଧନାତ୍ମକ ରାଶି ଏବଂ ଶୂନର ବାମ ଆଡ଼କୁ କ'ଣ ଋଣାତ୍ମକ ରାଶି। ଜାଣିପାରୁଛ ନା? ଦେଖ, ଏଇଠି ଚିତ୍ର କରିଦେଉଛି। ଦେଖ, ଏମିତି ଗୋଟେ ସଂଖ୍ୟା ରେଖା ଥାଏ ନା, ଏଠି ମଝିରେ ଶୂନ, ଏ ଶୂନରୁ ଡାହାଣ ଆଡ଼ିକି କ'ଣ ହେବ? +1, +2, +3 ଏମିତି। ଶୂନରୁ ବାମ ଆଡ଼କୁ କ'ଣ -1, -2, -3 ଏମିତି ହୁଏ। ଶୂନରୁ ଡାହାଣ ପଟଟା କେଉଁ ଦିଗ? ପୂର୍ବ ଦିଗ। ଶୂନରୁ ବାମ ପଟଟା ହେଉଛି ପଶ୍ଚିମ ଦିଗ। ବୁଝିହେଲା ନା ପିଲାମାନେ? ଆଚ୍ଛା, ସିଏ କ'ଣ କହିଛି ନା, ପ୍ରକାଶ ମନେ ଏଇଟା ହେଲା ଗୋଟେ ବିନ୍ଦୁ ଦେଇଦେନି, ଏଇଟା ଦେଇଦେନି ଏ। ହେଲା, ପ୍ରକାଶ ଏ ସ୍ଥାନରୁ ଚାଲିକରି ଗଲା। ହେଲା, ଚାଲିକରି ଗଲା, ଏଇଠି ଏଇ ପହଞ୍ଚିଲା। ଏଇଠି ପହଞ୍ଚିଲା ପରେ ତାର ଏଇଠି କେତେ ହେଇଗଲା ନା, ଏଇଟା ହେଇଗଲା 2.3/5 କିଲୋମିଟର ହେଲା। ଆଚ୍ଛା, ଏଇଠି ପହଞ୍ଚିଲା। ଏଇଠି ପହଞ୍ଚି ସାରିଲା ପରେ ସେ କ'ଣ କହୁଛି, ଯେଉଁଠି ପହଞ୍ଚିଲା ସେଠାରୁ ପୁଣି ପଶ୍ଚିମ ଦିଗକୁ ଏଇ ସିଧାରେ ପହଞ୍ଚିଲା। ତାହେଲେ ଏଇଠୁ ପୁଣି ସେ କ'ଣ କରିବ ନା, ପଶ୍ଚିମ ଦିଗକୁ ଏମିତି ଘୁରିବ। ଘୁରିଲା ପରେ ସେ କେତେ କିଲୋମିଟର ପଶ୍ଚିମକୁ ଆଇଲା ନା, ପଶ୍ଚିମକୁ ସେମିତି ଏଇଠି ପହଞ୍ଚିଲା ଆସିକି କେତେ କିଲୋମିଟରରେ ନା, 4.5/7 ହେଲା। ସିଏ କ'ଣ କହିଛି ଆଗେ ନା, ଏଇଟା ଏ, ଆଉ ଯେଉଁଠି ପହଞ୍ଚିଲା ସେଟାକୁ ମନେକର ଦେଇଦେବା ଯାହା ବି ଫି ଯାହା ଦେଲେ ହେବ, ନଦେଲେ ବି ଚଳିବ। ହେଲା, ସେ କହୁଛି ଏ ଠାରୁ କେତେ ଦୂରରେ ସେ ଅଛି। ତାହେଲେ ଏଇଠୁ ସିଏ ବାହାରିଲା, ଏରୁ ବାହାରିକି ଗଲା ପୂର୍ବ ଦିଗକୁ 2.3/5 କିଲୋମିଟର। ତାପରେ ପୁଣି ସେଇଠୁ ପୁଣି ପଶ୍ଚିମକୁ ଫେରିଲା। ଫେରିଲା ପରେ ଯେଉଁ ସ୍ଥାନରେ ପହଞ୍ଚିଲା, ତାହେଲେ ସେଇ ସ୍ଥାନ ସେତିକିରୁ ଦୂରତା କେତେ ହେବ? 4.5/7। ସେ କହୁଛି ଏରୁ ଯେଉଁ ଏଇ ବିନ୍ଦୁର ଦୂରତାଟା କେତେ ହେବ? ଆଚ୍ଛା, ଆମେ କ'ଣ କରିବା ନା, ଫାଷ୍ଟ ଯେତେ କିଲୋମିଟର ଗଲା ସେତିକି, ପୁଣି ସେଇଠୁ ପୁଣି ପଶ୍ଚିମକୁ ଯେତେ ଦିଗର ଆଇଲା ପୁଣି ସେତିକି ମିଶେଇ ଦେବା। ବୁଝିହେଲା ନା ପିଲାମାନେ? ବାସ୍। କିନ୍ତୁ ଦେଖ, ଆମେ ତ ଡାହାଣକୁ ଗଲେ ଏଇଟା ଧନାତ୍ମକ ରାଶି, କିନ୍ତୁ ବାମ ପଟକୁ ଆଇଲେ କ'ଣ ହେବ? ଶୂନରୁ ବାମ ପଟକୁ ଆଇଲେ କ'ଣ ହେବ? ଋଣାତ୍ମକ ରାଶି। ତାହେଲେ ଏଇଟା କ'ଣ ଋଣାତ୍ମକ ହେବ। ହେଲା, ତାହେଲେ ଆମେ ଏଠି ଲେଖିଦେବା ହେଲା ଏ ଠାରୁ ଦୂରତା। ତାହେଲେ ଆମେ ଏଠି କ'ଣ ଲେଖିବା ନା, ଏଇଠି ଲେଖୁଛେ ଏ ଠାରୁ ତାର ଦୂରତା। ଦୂରତା କ'ଣ ହେବ ଛୁଆ ନା, ଯେତେ ଆଗେ ପୂର୍ବ ଦିଗକୁ ଯେତେ ଯାଇଥିଲା କେତେ ହେଇଥିଲା ନା, 2.3/5। ତା ସହିତ ମିଶିବ କେତେ? ସେଇ ପୂର୍ବରୁ ପୁଣି ପଶ୍ଚିମକୁ କେତେ ଫେରିଥିଲା ନା, -4.5/7। ହେଲା। ଆଚ୍ଛା, ଏଇ ଦୁଇଟାକୁ ମିଶାଇଦେବା। ଆଚ୍ଛା, ତାପରେ କ'ଣ କହିଲା? ତାକୁ ମିଶାଇବା। କେମିତି ମିଶାଇବା? ଆକୁ ଆଗେ ମିଶ୍ର ଅଛି, ଆକୁ ଆଗେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ହେଲା, ତାହେଲେ 5 ଦୁନେ 10, 3 13, 13/5। ତାପରେ ଇଏ ମାଇନାସ୍, ଇଏ ପ୍ଲସ୍, ମାଇନାସ୍। ସେମିତି ୟାକୁ ଏତେ ଅପକୃତ ଭଗ୍ନାଂଶ ପରିଣତ କରିବା। 7 ଚ 28, 28 5 କେତେ? 23, 23/7। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା ନା, ଏଇଥିରେ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ ନା 35। ହେଲା, 35 ନେଲେ ଏଇଠି କେତେ? 13 ଅଛି। 13ରେ ଯାଇକି ଏ 7ଟା ଗୁଣିଲା, ବିୟୋଗ ଚିହ୍ନ ରହିଲା। ଏଠି ରହିଲା 23। 23 ଯାଇ ଗୁଣିବ କେତେ ନା 5 ଗୁଣିବ। ହେଲା। ଆଚ୍ଛା, ତାପରେ କ'ଣ ଦେଖିବା? 13 ଆଉ 7 ଗୁଣିଲେ କେତେ ହେବ? 13 ସତା 91, ମାଇନାସ୍ ମାଇନାସ୍ ରହିଲା। 23 ଆଉ 5 ଗୁଣିଲେ କେତେ ହେବ ନା 165 ବାଇ କେତେ ନା 35 ଇକ୍ୱାଲ୍ ଟୁ ହେଲା। ଏଠି ଯେତେବେଳେ ବିୟୋଗ କରିଦେବା, ଏଠି 165ରୁ 91 ଗଲେ କେତେ ହେବ ନା 74। ବଡ଼ ସଂଖ୍ୟା ମାଇନାସ୍, ଉତ୍ତରରେ ମାଇନାସ୍ ଚିହ୍ନ ବସିବ, ବାଇ 35 ହେଲା। ଯଦି ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ କେତେ ହେବ ନା 35 ଦୁନେ 70, ଆଗେ 2.4 ବାଇ କେତେ? 35, ମାଇନାସ୍ ଚିହ୍ନ ବସିଛି, ଏଠି ମାଇନାସ୍ ଚିହ୍ନ ବସିଗଲା। ହେଲା। ତାହେଲେ କ'ଣ ହେବ ନା ଏ ଠାରୁ ତାର ଦୂରତା କେତେ ହେବ? ମାଇନାସ୍ 2.4 ବାଇ 35 କିଲୋମିଟର। ବୁଝିହେଲା ନା ପିଲାମାନେ? ତାହେଲେ ଏଠି ଅତଏବ ଲେଖି। ଆଚ୍ଛା, ଗଲା। ଆଚ୍ଛା, ସେ କେଉଁ ଦିଗରେ ରହିବ? ସେ ମାଇନାସ୍ ଦିଗରେ। ଏଇଟା କେଉଁ ଦିଗ? ପଶ୍ଚିମ ଦିଗ। ତାହେଲେ କେଉଁ ଦିଗ ରହିବ ସେ? ପଶ୍ଚିମ ଦିଗରେ। ତାହେଲେ ଆମେ ଏଠି ଅତଏବ କ'ଣ ଲେଖିବା ନା ଅତଏବ ଲେଖିବା କ'ଣ? କ'ଣ ଲେଖିବା ନା କେଉଁ ଦିଗରେ ଅଛନ୍ତି ନାଇଁ, ଫାଷ୍ଟ ଆଗେ ଲେଖିବା ଏ ଠାରୁ ତାର ଦୂରତା କେତେ? ମାଇନାସ୍ 2.4 ବାଇ 35, 35 କିଲୋମିଟର। ଓ ହେଲା, ସେ କେଉଁ ଦିଗରେ ଅଛନ୍ତି ନା ପଶ୍ଚିମ ଦିଗରେ। ତାହେଲେ ଲେଖିବା ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ଅଛନ୍ତି। ବୁଝିହେଲା ପିଲାମାନେ? କ୍ଲିଅର? ଉଦାହରଣ 2। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 4.3/4 ସେମି, 3.1/2 ସେମି ଓ 6.2/5 ସେମି ହେଲେ ଏହାର ପରିସୀମା କେତେ? ପିଲାମାନେ, ଆମେ ଗୋଟେ ତ୍ରିଭୁଜର ଯେତେବେଳେ ପରିସୀମା ବାହାର କରୁ, ଆମେ କେମିତି ବାହାର କରୁ ନା ତ୍ରିଭୁଜର ତିନି ବାହୁର କ'ଣ, ତିନି ବାହୁକୁ ଯୋଗ କରିଦେଲେ ହେଲା କ'ଣ ହେଇଯିବ? ପରିସୀମା ହେଇଯିବ ନା। ଧର ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ, ଏଇ ତିନିଟା ବାହୁକୁ ମିଶାଇ ଦେଲେ କ'ଣ ସେ ତ୍ରିଭୁଜର ପରିସୀମା ବାହାରିବ। ହେଲା। ତାହେଲେ ଆମେ ଏଠି କ'ଣ କରିବା ନା ତିନିଟା ଯେଉଁ ବାହୁ ଦେଇଛି ତାକୁ ମିଶାଇ ଦେବା। ହେଲା। ତାହେଲେ ଆଗେ ଫାଷ୍ଟ କ'ଣ ଲେଖିବା ନା ତ୍ରିଭୁଜର ପରିସୀମା। ହେଲା। ତ୍ରିଭୁଜର ପରିସୀମା ସମାନ କ'ଣ ନା ତିନିଟା ବାହୁକୁ ଯୋଗ କରିଦେବା। କ'ଣ ଅଛି? 4.3/4 ଯୁକ୍ତ 3.1/2 ପ୍ଲସ୍ 6.2/5। ଆକୁ ମିଶାଇଦେବା, ଏତିକି ମିଶାଇଦେବା। ସବୁ କ'ଣ ଏକକ କ'ଣ ଅଛି? ସେଣ୍ଟିମିଟର ନାଇଁ? ଆଚ୍ଛା, ଆକୁ ଆଗେ କ'ଣ ଅଛି? ଇଏ ମିଶ୍ର ଅଛି, ଆକୁ ଆଗେ ଅପକୃତ କରିବା। 4 ଚ 16, 16ରେ 3 ମିଶାଇବା କେତେ? 19/4, ଯୁକ୍ତକୁ ଯୁକ୍ତ ରହିଲା। 2 3 6, ଇଏ 1 କେତେ? 7, 7/2 ରହିଲା। ଯୁକ୍ତ 530, ଇଏ 2 କେତେ ହେଲା? 32/5, ଏତିକି ସେମି। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ କ'ଣ କରିବା ନା ଇକ୍ୱାଲ୍ ଟୁ ନା ଏଠି ଲସାଗୁ ନେଇଯିବା। ହେଲା। ସମୁଦାୟର ଲସାଗୁ ନେଇଯିବା। ସମୁଦାୟର ଲସାଗୁ ନେଲେ କେତେ ହେବ ଛୁଆମାନେ? 20 ହେବ। ହେଲା। କେତେ ହେବ ନା 20। ଏ 20କୁ କ'ଣ କରିବା? ଏଠି ହର ଜାଣିପାରିଲ ନା କେମିତି ଲସାଗୁ ହେଲା? ଜାଣିପାରିଲ ତ ନା? ଦେଖେ ଏମି କଡ଼କୁ ଦେଖ, 4 2 5, ଏଇଟା ତୁମେ ପଞ୍ଚମ ଶ୍ରେଣୀରେ ଶିଖିଥିବ। ଆଉ ଏଠି ପକେଇବା କେତେ? 2, 2 ଦୁନେ 4, 2 କେ 2, 5 5 ବୋଲି ହେଲା। ତାହେଲେ ଲସାଗୁ କ'ଣ ହେବ? ଏହା ସବୁ ଗୁଣିଯିବ। 2 ଦୁନେ 4, 4 କେ 4, 4 ପଞ୍ଚା 20 ହେଇଗଲା ନା? ବାସ୍। ତାହେଲେ ଆମେ କ'ଣ କରିବା ନା ଏଇ 19କୁ ଏଠି 19 ରଖିଲେ, ଗୁଣନ ଚିହ୍ନ ଦେଲେ, ଏଇ 4କୁ ଆମେ 20 ଦ୍ୱାରା ହରଣ କରିବା, ଭାଗଫଳ ବାହାରିବ, ଏଠି ଗୁଣିବା। ହେଲା। 4 ପଞ୍ଚା 20, ତାହେଲେ ଏଠି କେତେ ଗୁଣିବ? 5, ଯୁକ୍ତକୁ ଯୁକ୍ତ ରହିଲା। ଏଠି 7ରେ କେତେ ଗୁଣିବ ନା?
ନା 2କୁ ଆମେ 20ରେ ହରଣ କଲେ ଭାଗଫଳ କେତେ ବାହାରିବ? 10 ଯୁକ୍ତ, ତାପରେ ଏଠି 32କୁ 32 ରହିଲା, ଗୁଣନ ହେଲା। ତାପରେ ଏଠି କ'ଣ କରିବା ନା 5କୁ 20ରେ ହରଣ କଲେ ଭାଗଫଳ କେତେ ବାହାରିବ? 4। ଏଇଠି ଗୁଣିବା 4। ଏତିକି କ'ଣ ହେଲା? ସେଣ୍ଟିମିଟର। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଇକ୍ୱାଲ୍ ଟୁ, ତାପରେ କ'ଣ ହେବ ନା ବାଇ 20କୁ 20 ରହିଲା, 19 ଆଉ 5 ଗୁଣିନେ କେତେ ହେବ ରେ? ନା 95 ଯୁକ୍ତ 70 ଆଉ 10 ଗୁଣିନେ କେତେ ହେବ? ନା 7 ଆଉ ଯୁକ୍ତ 10 ଗୁଣିନେ 70। ତାପରେ 32 ଆଉ 4 ଗୁଣିବା, କେତେ ହେବ? 128। ଏତିକି ସେମି ହେଲା। ତାପରେ ଦେଖିବା, ମିଶେଇଦେବା ଆଉ ଇଏ 8 0 8 5, 13ରୁ 3 ରଖିଲା 1, 2 1 3, 3 ଇଏ 7, 10, 10, 10, 19, 19ରୁ 9 ରଖିଲା 1, 1 1 2, 293 ବାଇ 20 ସେମି। ଆକୁ ଯଦି ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ ପରିଣତ କରିବା, ତାହେଲେ ବାହାରିବ ଏଇଠି କେତେ ନା 14.13 ବାଇ 20 ସେମି। ବୁଝିହେଲା? ତ ଆମେ ଏଠି ଅତଏବ ଲେଖିବା। ଅତଏବ କ'ଣ ଲେଖିବା? ଅତଏବ ତ୍ରିଭୁଜର ପରିସୀମା କେତେ ନା 14.13 ବାଇ 20 ସେମି। ବୁଝିହେଲା ଛୁଆ? କ୍ଲିଅର? ଆଉ ଥରେ ଥରେ ଦେଖିନିଅ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବେଇ କ'ଣ ଅଲ୍ ପ୍ରେସ୍ ଅନ୍ କରିଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓରେ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ହୃଦୟରୁ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଉଦାହରଣ 3 ଦେଖିବା। ଉଦାହରଣ 3 କ'ଣ ଦେଇଛି ପ୍ରଶ୍ନ? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 41.2 ବାଇ 3 ମିଟର ଓ 18.3 ବାଇ 5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆସ କରିବା ହେଲା। ଆଚ୍ଛା, ଆଗେ ଆମେ କ'ଣ ଲେଖିବା? ଆୟତ କ୍ଷେତ୍ରର ଦୈର୍ଘ୍ୟ ଯାହା ଦେଇଛି ଲେଖିଦେବା। ଲେଖିବା କ'ଣ ନା ଆୟତ କ୍ଷେତ୍ରର ଦୈର୍ଘ୍ୟ, ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ଦେଇଛି ନା 41.2 ବାଇ 3 ମିଟର ହେଲା। ତାପରେ ଦେଖିବା ପ୍ରସ୍ଥ। ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ସମାନ ଦେଇଛି 18.3 ବାଇ 5 ମିଟର ହେଲା। ଆଚ୍ଛା ପିଲାମାନେ, ଏଟାକୁ କ'ଣ କହିଛି? ମିଶ୍ର ଭଗ୍ନାଂଶ ଦେଇଛି। ଆକୁ ଆଗେ ଆମେ ଅପକୃତ ଭଗ୍ନାଂଶ କରିଦେବା। ଅପକୃତ ଭଗ୍ନାଂଶ କ'ଣ ହେବ? 3 କେ 3, 3 ଚ 12 ହେଲା, 123, 123ରେ 2 ମିଶିବ, କେତେ ହେବ? 125 ବାଇ 3 ମିଟର ହେଲା। ସମାନ ଆକୁ ସେମିତି କରିବା। ଇଏ 18 ପଞ୍ଚା 90, 90 3 93, 93 ବାଇ 5 ମିଟର। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ କ'ଣ କହିଛି ନା କ୍ଷେତ୍ରଫଳ ମାଗିଛି। ତାହେଲେ ଆମେ ଲେଖିବା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ କ'ଣ ହେବ ନା ବର୍ଗ ଏକକଟା କେତେ? ମିଟର, ବର୍ଗ ମିଟର। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଦୈର୍ଘ୍ୟଟା କେତେ ନା 125 ବାଇ 3 ଗୁଣନ ପ୍ରସ୍ଥଟା କେତେ? 93 ବାଇ 5, ଏତିକିର କ'ଣ ହେବ? ବର୍ଗ ମିଟର ହେଲା। ଆଚ୍ଛା, ତାପରେ ଇକ୍ୱାଲ୍ ଟୁ ଆକୁ ଗୁଣିଦେବା 135। ଆଚ୍ଛା, ଏଠି କିଛି କଟିପାରିବ କି ଦେଖ ନା।
କଟିପାରିବ କିଛି? ଏମିତି ଲାଗୁଛି କଟିଯାଇ ପାରିଲା ଭଳିଆ। ଏଇଟା 3 କେ 3, ଏଠି କଟିନେ 3 3 9, 3 କେ 3 କଟିଗଲା। ଆଉ ଏଇଟା କଟିଯିବ। 5 କେ 5, 5 ଦୁନେ 10, 5 25। ତାହେଲେ ଆମେ କେତେ ପାଇଲେ ନା 25 ଗୁଣନ 31 ଏତିକି ବର୍ଗ ମିଟର ହେଲା। ଆଚ୍ଛା, 31 ଆଉ 25 ଆଉ 31କୁ ଗୁଣିଦେବା। ଗୁଣିଦେଲେ କେତେ ହେବ ନା 775 ଏତିକି ବର୍ଗ ମିଟର। ବୁଝିହେଲା ପିଲାମାନେ? ତାହେଲେ ଆମେ ଅତଏବ ଲେଖିଦେବା। ଅତଏବ କ'ଣ ଲେଖିବା ନା ଅତଏବ ଲେଖିବା, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? 775 ବର୍ଗ ମିଟର। ବୁଝିହେଲା ଛୁଆ? କ୍ଲିଅର? ବାସ୍। ଉଦାହରଣ ଦେଖିବା 4। ଉଦାହରଣ 4 କ'ଣ ଦେଇଛି ପ୍ରଶ୍ନ ନା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -8/65, ଗୋଟିଏ ସଂଖ୍ୟା 5/26 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆଚ୍ଛା, ତାହେଲେ ଆକୁ ଆମେ କରିବା। ହେଲା, ସେ କ'ଣ କଲା? ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଲା ଏତିକି। ତାହେଲେ ଆମେ ଲେଖିବା କ'ଣ ନା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ନା -8/65 ଦେଲା। ହେଲା। ଆଚ୍ଛା, ଗୋଟିଏ ସଂଖ୍ୟା କେତେ ଦେଇଛି ନା ଏଠି ଗୋଟିଏ ସଂଖ୍ୟା ଦେଇଛି। ଗୋଟିଏ ସଂଖ୍ୟା କେତେ ଦେଇଛି? 5/26। ହେଲା। ଅନ୍ୟଟି କେମିତି ବାହାରିବ ନା ବାହାର କରିବା ଅନ୍ୟ ସଂଖ୍ୟାଟି। ଅନ୍ୟ ସଂଖ୍ୟାଟି କେମିତି ବାହାରିବ ଛୁଆମାନେ ନା ଏତିକି ହରଣ, ଗୁଣଫଳରୁ ଗୋଟିଏ ସଂଖ୍ୟାକୁ ହରଣ କରିଦେବା। ତାହେଲେ -8/65 ହରଣ 5/26। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା ପିଲାମାନେ ନା -8/65 ହେଲା, ହରଣଟା ଉଠି ଗୁଣନ ହେଇଗଲା। ତାହେଲେ ଏଇଟା କ'ଣ ହେବ? ଉଲ୍ଟି ଯିବ। ଏଇଟା କେତେ? 26/5 ନାଇଁ? ଆଚ୍ଛା, ତାପରେ କାଟିବା। କ'ଣ କାଟିବା ନା 13 ଦୁନେ 26, 13 ପଞ୍ଚା 13 ପଞ୍ଚା 65। ବୁଝିଲା ନାହିଁ? ତାପରେ ଆକୁ ଗୁଣିଦେବା। କାହାକୁ କାହାକୁ? ଇଏ -8 ଆଉ 2କୁ ଗୁଣିଦେଲେ କେତେ ହେବ ନା 8 ଦୁନେ 16, -16 ବାଇ 5 ପଞ୍ଚା 25। ଏଇଟା ହେଲା ଆନ୍ସର୍। ହେଲା। ତାହେଲେ ଆମେ ଏଠି ଅତଏବ ଲେଖିଦେବା କ'ଣ ନା ଅତଏବ ଅନ୍ୟ ସଂଖ୍ୟାଟି ହେଲା, ଅନ୍ୟ ସଂଖ୍ୟାଟି ହେଲା -16/25। ବୁଝିହେଲା ପିଲାମାନେ? କ୍ଲିଅର ହେଲା? ଛୋଟାପଟ ଲେଖିନିଅ। ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବ। ବୁଝିଲା ନାହିଁ? ହଁ, ଯେଉଁମାନେ ଭଲ ଛୁଆ ନିଶ୍ଚିତ ଭାବରେ ସେୟାର କରିବ। ହେଁ, ଆଚ୍ଛା, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.7 କରିବା। ହେଲା। ଆଚ୍ଛା, ତାହେଲେ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.